ସେ ଗଣିତ କରୁଛି, ମୁଁ ଏଠି ବସିଛି, ଭିଡ଼ିଓ ଏଡ଼ିଟିଂ କଲି, କେତେ କ'ଣ କଲି। ଏବେ ବାଜିଲାଣି 6ଟା। ତ ଉଠିବା, ଟିକେ ଚାଲିବା, ଟିକେ ଦୌଡ଼ିବା, ତାପରେ ପୁଣି ଆଉ ଟିକେ ଖାଲି ବସିକି ଖାଇକି ଗାଧେଇକି ବାହାରିତେ ପଡ଼ିବ। ଝୁମା କରୁଛି ଗୋଲ ଦିଅନ୍ତି। ଆଉ ତାଲା ଗେଟ୍ରେ ଏମିତି ମାରିକି ଚାବି ଝୁଲେଇକି ରଖନ୍ତିନି କି ଖୋଲା ରଖନ୍ତିନି, ଏମିତି ଚାବି ମାରିକି ରଖନ୍ତି। ତ ମୁଁ ବି ସେମିତି ମାରିଦିଏ। Hello guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଉ ସକାଳର ଗୋଟେ ଏଇ ଯେଉଁ ଭ୍ୟୁ ବହୁତ ଭଲ ଲାଗେ ନା, ମାନେ ଏଇ ଯେଉଁ ପକ୍ଷୀମାନଙ୍କର ଶବ୍ଦ ଆଉ ମର୍ଣ୍ଣିଂରେ ଯେଉଁ ପକ୍ଷୀମାନଙ୍କର ଯେଉଁ ଚେଁ ଚେଁ ଶବ୍ଦ, ସେଇଟା ଦିନ ସାରା। ଶାଶୁ ମା କହିଲେ ମୁଁ ସାର ଦେବି, ସାର ଦେଇକି ପାଣି ଦେବି, ସେଇ ସାର ଦିଆହେବ, ସେଇଥିପାଇଁ ପାଣି ଦେଇନି। ତ ଦେଖନ୍ତୁ ଗଛ ସବୁ କେମିତି ଅବସ୍ଥା ହେଇଛି। ସକାଳର କିଛି କିଛି କାମ ଆମେ ସାରି ଦେଇଛେ ମା ପୁଅ। ଏବେ ତ ସକାଳଟା ଥଣ୍ଡା ଥଣ୍ଡା ହିଁ ଲାଗେ, ରାତିଟା ଥଣ୍ଡା ଥଣ୍ଡା ଲାଗେ, ଖରା। ତ ଏଇଟା ଟିକେ ମାନେ ଜଗି ଚଳି ରହିବାର ସିଜିନ୍, ମାନେ ଦେହ ଖରାପ ହେବାର ବହୁତ ଚାନ୍ସ ଥାଏ ଏଇ ସିଜିନ୍ରେ। କିନ୍ତୁ ଠିକ୍ ଅଛି, ସବୁ ସିଜିନ୍, ସବୁ କରୋନା, ସବୁ ପ୍ରକାର ଭାଇରସ୍ ଆମେ ସହିପାରିବା ନାଇଁ କି? ଆମ ଦେହରେ ସେତିକି ଇମ୍ୟୁନିଟି ଅଛି, ଇମ୍ୟୁନିଟି ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରି କରିକି ଆମେ ଯାଉ। ସେ ଟ୍ରିକ୍ଟାକୁ ତୁ ପୁରା ଲାଷ୍ଟକୁ ରଖିବୁ।
ପୁରା ଲାଷ୍ଟ 10 ମିନିଟ୍ ଥିବ।
ତ ସେ ଶ୍ରୀଧର ସାର୍ କୁହନ୍ତୁ, ଯେ ବାବା କୁହନ୍ତୁ, ଯେ
4 ବର୍ଷ ପରେ, ଟିକେ 4 ବର୍ଷ ପରେ ଦିଲୁଟା ଟିକେ ସେ ଜାଣିତେ ସିନା ତ ଖୋଲୁଛି।
ଏଇନା ଜାଣିତେ ଚାହୁଁଛୁ? ଆଉ ଘଣ୍ଟେ ଯାଉ।
ନା, ଆଗରୁ ବି ଜାଣିଥିଲି ଯେ ଟିକେ ଦେଖିଦେଲେ ମନେ ପଡ଼ିଯାଇଥିଲା। ଏକ୍ସ ମାଇନସ୍ 7 ଯେ ଥିଲା ପ୍ଲସ୍ 4, ଏ ଯେ 4 ଟା ନି ନା?
ହଁ।
ଏ ଯେ ଏମିତି ଅଙ୍କ।
ଦିଲୁ ଗଣିତ ଗୁରୁମାଙ୍କୁ ପଚାରିକି କନଫର୍ମ ହେଲା। ଏବେ ଫୋନରେ ବୁଝିଗଲା, କେତେ ସୁବିଧା ହେଇଯାଇଛି। ଲକି ଲେଖ। ଏଟା ତ ତାଠୁ ବାଜେ। କାଲି ମୋର ୟୁନିଫର୍ମ କାଚିବାର ଥିଲା, ମୁଁ କାଚି ଦେଇଛି, ଖାଲି ଅଣ୍ଟାଟା ଟିକେ ଟିକେ ଓଦା ଅଛି, ଏଟାକୁ ଖରାରେ ଦେଇଦେବି। ହାଲକା ହାଲକା ଖରା ଆସିଲାଣି ବାହାରକୁ। ଏଇ ଶାଶୁମା ଫୁଲ ଗଛରେ ସାର ଦେଉଛନ୍ତି, ଏଇଲା ସାର ଦେଇକି ପାଣି ଦେବେ। ପୁରା ଖରାଟା ପଡ଼େ, ଶୁଖିଯିବ, ଟିକେ ଖରା ବାଜେ। ଖରାଦିନ ହେଲାକୁ ମୁଁ ଲୁଗା ବାହାରେ ଦେଉନି, ଏଇଠି ସବୁ ଶୁଖେଇ ଦେଉଛି, ଆଜବେଷ୍ଟର ତଳେ ଶୁଖିଯାଉଛି ଆରାମରେ। ପପିଆ ଗୋଟେ ବିଛେଇବି, ସେ ପାଇଁ ଛାତକୁ ଆସିଛି। ବାବଲେର ପପିଆ ସିଝା ବହୁତ ପସନ୍ଦ। ପପିଆ ଧନ୍ୱନ୍ତରୀ ପତ୍ର ଦେଇକି ଲାଲି ଚା ବସିଛି କି ଧୋଇ ଦେଇଛି। ହେଲା, ପାଣି ଧରିବୁ କିରେ? ଏଠି ଶାଶୁମା କାଟିକି ସବୁ ନିପାତ କରିଦେଲେ। ହେଇ ଶାବଳ ଧରିଛନ୍ତି, ଚାଲିଛି ପୁରା ତାଙ୍କର ସଫାସୁତୁରା। ବାବେ ଝାଡ଼ୁ ଲଗେଇଦେ ଟିକେ। ହଁ, ଗୋଟେ ଧଳା କନା ଏପଟେ ଅଛି ଦେଖ ଦଉଡ଼ିରେ, ସେଟା ସିଂହାସନଟା ଝାଡ଼ି ଦେ। ହଁ, କ୍ଷୀର ଫୁଟିଗଲା, ଉତରି ଯାଇଛି ରେ ବାବା। ଯା, ଦିଟା ଘର ଆଡ଼େ ଚାଲି ଯା।
ହଁ, ଶୁଣ ସବୁ।
ତଥାସ୍ତୁ ବାବା। କ୍ଷୀରବାଲାକୁ ବି କରିଦେ। ଏଲା ଗଲା ସ୍କୁଲ ତା ବାପା ସାଙ୍ଗେ, ସ୍କୁଲ ନୁହେଁ, ସେ ଯେଉଁ ପରୀକ୍ଷା ଦେବା ପାଇଁ। ତ ମୋତେ କହିକି ଗଲା, ତୁମେ ଶୀଘ୍ର ଗାଧେଇକି ଯାଅ ଆଉ ବହିଟା ଆଉ ଖାତାଟା ଦେଇଦେବ ଠାକୁରଙ୍କ ପାଖେ। ଆଉ ପରିଶ୍ରମ ତ କରିଛି, ଯାହା ରହିଯାଇଛି କରିଛି, ଆଶୀର୍ବାଦରେ ହେବ।
ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି ଗାଇଜ୍, ଗାଧେଇବି। ବାଏ।
ନୂଆ କାହା ପାଇଁ ନେଇ ଆସିছে, ସେ କାହା ପାଇଁ ଟିକେ ନେଇ ଆସିছে।
ତୁମେ ଖାଅ। ମୋର ପୂଜା ହେଲା, ସରିଲା। ମୁଁ ଜଷ୍ଟ ଯାଇଛି ଠାକୁରଙ୍କ ଘରକୁ। ମୋ ନଣନ୍ଦ, ନଣଦେଇ, ଛୁଆମାନେ ସବୁ ଆସିକି ପହଞ୍ଚିଲେ। ସେମାନେ ଏବେ ଗଲେ, ବାସ୍ ଚା ଟିକେ ପିଇଲେ ଆଉ ସେଇ ଯାହା ଟିକେ ମିଠା ଫିଠା ଖାଇଲେ, ଭୋଗ ଖାଇଲେ। ଆଉ ମୁଁ ଜଷ୍ଟ ମୋର ପୂଜା ସରିଲା ଆଉ ସେମାନେ ପଳେଇଲେ। ସେ ଯେଉଁ ରାତି କହୁନଥିଲି ଆଜି ଗୋଟେ ବାହାଘର ପାର୍ଟି ଅଛି, ତ ସେ ପାର୍ଟିକୁ ସେମାନେ ଆସିଛନ୍ତି। ତାଙ୍କ ଘର, ତାଙ୍କ ଶାଶୁ ଘର ସାଇଡ଼୍ରେ ତାଙ୍କ ଘର। ତ ଆମେ ଯିବା ସଞ୍ଜ ବେଳକୁ। ତାପରେ ବାବଲିର ବି କାଲି ପରୀକ୍ଷା ଅଛି, 2ଟା ସବଜେକ୍ଟ ଅଛି, ଇଂଲିଶ, ହିନ୍ଦୀ। ତ ମୁଁ ତ ଜଲ୍ଦି ଯାଇପାରିବିନି, ସେ ଗଲା ବେଳକୁ ସଞ୍ଜ ହେବ। କାଲି ପରୀକ୍ଷା ଅଛି, ସେଇ ଭାବିକି ଯାହା ପାଟିରୁ ବାଣୀ ବାହାରିବ।
ନା, ସେ କହିଛନ୍ତି ଆଉ ଏଇଟା ଗୁରୁମା ଖାଲି ଲେଖିଦେବା ଆଉ।
-1 B।
ହୁଁ।
ଭାତ ବସିଛି, ଏପଟେ ଆଳୁ ଭାଜୁଛି। କାଲି ଚେକା ଚେକା ଯେଉଁ ଗୋଲ ଗୋଲ ଆଳୁ ଭାଜିଥିଲି ନା, ବାବଲିକୁ କମ୍ ଦେଲି, ସେଥିପାଇଁ ସେ ଆଜି କହିଥିଲା ମୋ ପାଇଁ ଟିକେ ବେଶିକି ଭାଜିଦେବ। ତ ଭାଜୁଛି। ଆଉ ବାଇଗଣ ସେମିତି ଗୋଲ ଗୋଲ ଭାଜିବି। ହରଡ଼ ଡାଲି କରିଛି, ସିଝା ସକାଳ କରିଥିଲି ଆଉ ବହୁତ କିଛି ସେ ନଣନ୍ଦ ଆସିଥିଲେ ଆଣିଥିଲେ ନା, ତେଣୁ ସିଝା ରହିଯାଇଛି। ଷ୍ଟାର୍ଟ ହେଇଯାଇଛି ଆମର, କେତେଟା କରିଛି, କେତେଟା ଭୁଲ, କେତେଟା ଠିକ୍, ଏସବୁ ଚାଲିଛି ଲେଖା। ଆଉ ସମସ୍ତଙ୍କୁ ସେମିତି ହୁଏ ନା, ଆମ ବେଳେ ବି ସେମିତି ପରୀକ୍ଷା ଟାଇମ୍ରେ ଘରକୁ ଆସିକି ଯେଉଁ ଘରେ ପ୍ରଶ୍ନ ଉତ୍ତର ଲେଖ, ସେମିତି ୟାର ବି ଚାଲିଛି। ମୋର ସେଇ ସମୟ କଥା ମନେ ପଡ଼ିଯାଏ। ଯେଉଁ ଆଜି ମୋର ବେଡ଼ସିଟ୍ର ଅବସ୍ଥା ମୁଁ ଦେଖାଉଛି। ବେଡ଼ସିଟ୍ଟା ମୋର ଏଇଟା ବହୁତ ପ୍ରିୟ, କିନ୍ତୁ ବହୁତ ଦିନ ଏଇଟା ମୁଁ ପକେଇଲିଣି, ମାନେ ପଇସା ବସୁଲି ହେଇଯାଇଛି ଏଟାରେ। କିନ୍ତୁ ଏଇଟା ଦେଖନ୍ତୁ, ଏଇ ଛୁଇଁ ଦେଉଛି ନା ଛିଡ଼ି ଯାଉଛି, ରୁଟି ଟାଇପ୍ର, ମାନେ ବିଦ୍ରିଲା ଯାଏଁ ଆମେ ୟୁଜ୍ କରେ। କିନ୍ତୁ ସେମିତି ନାହିଁ କି ଗୋଟେ ଭଲ ଲାଗୁନି ଜିନିଷଟା, ଆଉ ଫେଡ଼୍ ହେଇଗଲାଣି ପକେଇବାନି, ସେମିତି ନାହିଁ। ମାନେ ମୁଁ ସେ ବିଦ୍ରିଲା ଯାଏଁ ପକେଇଛି। ମାନେ ମୁଁ ଆଜି ଦେଖୁଛି ସକାଳୁ ଉଠିଲାକୁ ଆପେ ଫାଡ଼ି ଯାଇଛି ପୁରା। ଆଳୁ ଭଜାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଳୁ ଭଜା। ୟା ଦେଇକି ପଖାଳ ମସ୍ତ ଲାଗିବ। ଆଜି ବି ଭାବିଛି ପଖାଳ ଖାଇବି, ଦେଖାଯାଉ ଆଜି ପଖାଳଟା କେମିତି ଲାଗୁଛି। ଶୋଇ ପଡ଼ିଥିଲା, ଏଇଲା ଉଠିଛି ବହୁତ ଦିନ ପରେ। ଦ୍ୱିପହର ବେଳେ ଶୋଇଥିଲା। ଲାଇଟ୍ ଟିକେ ଲାଇନ୍ ନାହିଁ, ତେଣୁ ଅଫିସ୍ ରୁମ୍ରେ କାମ ହେଇପାରିବ। ଏଇଠି ଆଜି କାମ ହେବ। ଖରା ବହୁତ ଅଛି, ଖରା ଦିନର କ'ଣ ଖରା ହେଲାଣି, 4ଟା ବାଜିଛି ଏବେ। ଆଉ ଆମେ ଯେଉଁ ଆଜି ରାତିରେ ଯିବା ବାହାଘରକୁ, ଏଇ ଶାଢ଼ୀ ଦିଆହବ। ଭଲ ଲାଗୁଛି ନା? ଏଇ ଶାଢ଼ୀ ଦିଆ ପଢ଼ିବା, ତେଣୁ ଝରକା ଖୋଲିଦିଏ। ଦେଖନ୍ତୁ ପୁରା ଲାଇଟ୍। ରସ ପକେଇବନି, ଅଙ୍ଗୁର ରସ ପଡୁଛି। ଏପଟେ ରହିବ ପେନ୍ଟା, ଏଠି ରହିବ। ଆଜି ବାବୁ ଆଣିଛନ୍ତି ବଡ଼ସାହିରୁ ଝିଲିପି। ଏଇ ଝିଲିପି ହାଇ ଲୁଜ୍ ମିଳୁଛି ତ ଲୁଜ୍ ଏମିତି ନେଇ ଆସିଛି ସବୁ।
ସାଇଡ୍
ଏ ବକ୍ସରେ ସବୁ ଥିଲା ତ ଭଲ ହେଲା ଗୋଟେ ପ୍ରକାର। ଏଠି କମ୍ପାସ୍ ହେନେ
ବଡ଼ ହେଲା ଯେ।
ସେ ଯେଉଁ ଫ୍ରେମ୍ଟା ଅଛି ସେଇଟା କାଢ଼ିଦେ, ହେଇଯିବ ଦେଲେ। ହଁ, ହେଉଛି ନା? ଦେଇଛନ୍ତି ସଞ୍ଜ ଦେବା ପାଇଁ। ଏବେ ହେଲା ସଞ୍ଜର ଟାଇମ୍, ମାନେ ଶଙ୍ଖ ବଜାଉଛନ୍ତି, ଶୁଭୁଥିବ ଯଦି। ଆଉ ଆଜି ଅଛି ଗୋଟେ ବାହାଘର ପାର୍ଟି ଅଛି, ଭଲ ମନ୍ଦ ଖାଇବାର ଅଛି। ତ ବାବଲିର କାଲି ଏକ୍ଜାମ୍ ବି ଅଛି, 2ଟା ପେପର୍ ସିଏ ବି ଇଂଲିଶ ଆଉ ହିନ୍ଦୀ। ଆପଣଙ୍କୁ ବି ମନେ ରହିଯିବ। ଟଙ୍କା କଏନ୍ ଦେଖିଛନ୍ତି କେତେ ସୁନ୍ଦର ହେଇଛି।
ହୁଁ।
ଫେସ୍ ୱାଶ୍ କରିସାରିଲା ପରେ ମୁହଁ ଏମିତି କିଏ ପୁଛେ? କାନିରେ ଏମିତି ରଗଡ଼ି ରଗଡ଼ି।
ତୁମେ ବୁଝ।
ଦେଖ, ନିଖାର ଆସିଯିବ। ଏମିତି ରଗଡ଼ିବୁ। ପୁରା ରେଡ଼ି ଆଜିକାର ମୋର ଗେଟଅପ୍।
ମୋର ଗେଟଅପଟା କେମିତି?
ତ ଗେଟଅପ୍ ବଢ଼ିଆ, ସେଦିନ ଯେମିତି ଥିଲା ସେମିତି, କିଛି ନୂଆ ନାହିଁ।
ମାନେ
ଏ ବାବଲିର ନୂଆ ଜୁତା। ଆହା, ନୂଆ ଜୁତା। ଜୁତା କେମିତି ଟେକି ଦଉ ମଝିରେ ମଝିରେ ଦେଖ।
9:45 ଆମେ ହେଲା ଖାଇକି ପଳେଇ ଆସିଲୁ। ଆଉ ଜଲ୍ଦି ପଳେଇ ଆସିଲୁ। ଏଇ ରାସ୍ତାରେ ଦେଖିଲେ ଆମେ ବରଯାତ୍ରୀ ଯାଉଛନ୍ତି। ପରୀକ୍ଷା ସେମ୍ କଥା, ଦୁଇଟା ସବଜେକ୍ଟ ଅଛି, ସେମ୍ କଥା।
ଫାଷ୍ଟ ଗଲି ଥାଳି, ମାନେ ଫାଷ୍ଟ ଗଲି ଗୁପଚୁପ।
ହଁ, ସେଇ ଗୋଟେ ଜିନିଷ ମିସ୍ କରିଗଲା, ଗୁପଚୁପ, ମାଗଣା ଗୁପଚୁପ କେତେ ଭଲ ଲାଗେ ଖାଇତେ।
ଆଗରେ ଯାଇକି ସେଟା ଟାଣିଦବ।
ସେଇଟା ଟାଣି ପାରିଲିନି, ସେଇଟା ତ ଦୁଃଖ।
ଆଉ ଆଉଥରେ ଖାଇବା ତ।
ଆଉ ତାପରେ ଖାଲି ପେଟରେ ମୁଁ ଖାଇତେ ଖୋଜେନି।
ତ ପଳେଇ ଆଇନା କେମିତି ଖାଇବ? ଥିଲା ସେ ଧନିଆ ପତ୍ର ଇଏ ହେନ୍ ଟେନ୍ କେତେ ବାଇକରେ
ହଁ, ଟିକେ ରହିଯାଇଥିଲେ ହେଇଥାନ୍ତା। ହେଲା ବରଯାତ୍ରୀ। ହଁ।
ବାଇକରେ ବାବା ଥରେ ନେଇକି ଗଲେ ଛାଡ଼ିକି ଆଇଲା।
ଆଉ ଫ୍ରେଣ୍ଡସ୍, ମତେ କହିବେ ମୁଁ ଭଲ ଦେଖାଯାଉଥିଲି ନା?
ଥରେ ଦାଦୁ ଗଲେ, ଥରେ ଦାଦି ତା।
ମେକଅପ୍ଟା ଚେଞ୍ଜ କରିସାରିଲା ପରେ ତମେ ତ ଆଉ ମାନି ହୋଇନଥିବ।
ପେଟର ଥଳିଟାକୁ ଗୋଟେ ଖଡ଼କୁଦେ ନଦୀରେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ପ୍ରଚୁର ମାତ୍ରାରେ ସେୟାର କରିବେ, ଯେମିତି ସକାଳକୁ ଭାଇରାଲ ହେଇଯିବ। ନା, ମୁଁ କାଲି ପୋଷ୍ଟ କରିଦେବି।
କାଲି ପୋଷ୍ଟ କଲେ 2 ଦିନ ପରେ ଭାଇରାଲ ହବ, ମାନେ ଭାଇରାଲ ତ ହବନି।
ତ ଟିଲ୍ ଦେନ୍ ଗାଇଜ୍, ଦେଖା ହବ ପୁଣି ନୂଆ ବ୍ଲଗ୍ରେ। ମୁଁ କହିବି। Till then, good night, bye bye, take care guys, and do like, share, subscribe to my channel guys. ଆଉ ମୋତେ କହିବେ ମୁଁ ଭଲ ଲାଗୁଥିଲି ନା, ମେକଅପ୍ରେ ଭଲ ଲାଗୁଥିଲି ନା ଗାଇଜ୍, କହିବେ।
ନା, ସେମାନେ ତ ଖରାପ କହି ହିଁ ପାରିବେନି ଖରାପ।
ଏ ତ ଟାଣି ଯା ତା ପାଖକୁ, ଯାହା ଥିବ ପାଠ ଏଠି ସବୁ ଟାଣି।